Friends, good morning. ଆଜି ହେଉଛି ସେକେଣ୍ଡ ସୋମବାର। ଆଜି ମୁଁ ମନ୍ଦିର ଯାଇନି। ମୋତେ ଭୀଷଣ ଥଣ୍ଡା, ମୋ ଆଖି ସବୁ ଫୁଲି ଯାଇଛି। ମୋତେ ଏତେ ଥଣ୍ଡା ହେଇଯାଇଛି ଯେ ମୁଁ ବେଶୀ ଭଲସେ ଗାଧେଇନି, ସେଥିପାଇଁ ମନ୍ଦିର ଯାଇନି। ଝିଅ 2 ଜଣ, ବାପା ତା ବାପା ଯାଇଛନ୍ତି। ତା ଭିତରେ ଯାଉ ରୋଷେଇ କରିଦେବା। ଏବେ ମୁଁ ଚା କରିବି, ପରଟା ଆଳୁ କଷା କରିଦେବି। ଆସ ସେମାନେ ଖାଇବେ। ସାନ ଝିଅ ପାଇଁ ଅଲରେଡ଼ି ଭାତ ହେଇସାରିଲାଣି, ସେ ଆସିଲେ ଖାଇବ। ଯିବା ଆମେ ଏବେ ରୋଷେଇ କରିବା।
ଆଜିର ରେସିପି କ'ଣ?
ଆଜି ହେଲା ଆଳୁ କଷାକୁ ପରଟା। ଆଣିଛୁ ଆଁ? ଟିଭିଟା ସାଉଣ୍ଡ କମା। ରେଡ଼ି ହେଇଗଲା। କଣ କରିବା କହିଲୁ?
ଆଳୁ କଷା।
ଆଳୁ କଷା ସହିତ ପରଟା। ଚାଲ ଖାଇବୁ, ଚାଲ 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 ଖାଇବୁ, ଚାଲ। ଗରମ ଗରମ ପରଟା, ଗରମ ଗରମ ଆଳୁ କଷା। ବାପା ଝିଅ ଖାଇବନି ବସ। ଆଳୁ କଷା ଖାଆନ୍ତୁ, କୁହନ୍ତୁ କେମିତି ହେଇଛି ସାଧା ରେସିପି ଆଜି।
ଏତିକି କଥା ଦେଇଦେବ, ଏତିକି କଥା।
ନା। ମୁଁ ଶାଗ ଆସିଛି ବିଡ଼ା 5 ଟଙ୍କା ଲେଖା, 20 ଟଙ୍କାର ଶାଗ। ଶାଗ ମୁଗ ହବ।
ଶାଗ ଭଜା, ମୁଗ।
ବାପା କହୁଛନ୍ତି ମୁଗ ଶାଗ, ତୁ କହୁଛୁ ଭଜା।
ଶାଗ ପିଆଜ ପକେଇ।
ଭଲ ହେଇଛି ଶାଗ, ସୁନ୍ଦର ଶାଗ ହେଇଛି। ଏବେ ବାଛିବା। ଏବେ ରୋଷେଇ ସରିଗଲାଣି। ଦେଖନ୍ତୁ, ଡାଲମା ହେଇଯାଇଛି। ଏଠି ଆମର ଅରୁଆ ଭାତ ବସିଛି, ପକେଇବି ଏବେ ଅନ୍ନପୂର୍ଣ୍ଣା ପତ୍ର ଭାତରେ, ଏକା ଖାଇବି। ଏଠି ମୋର ଶାଗ ରେଡ଼ି। ବ୍ୟାକ୍ କ୍ୟାମେରା ଦେଖେଇଦେଉଛି। ଦେଖନ୍ତୁ, ଏଠି ମୋର ଶାଗ ମୁଗ ରେଡ଼ି ଅଛି। ଡାଲମା ଏଠି ହେଇଯାଇଛି। ଅଛି ଖଟା, ଓଉ ଖଟା। ଭାତ ଫୁଟିଲା। ଶାଗଟା ମୁଗ ଡାଲିକି ଗୁଣ୍ଡ କରିକି ଶାଗ କରିଦେଇଛି, ଶାଗ ମୁଗ। ଏବେ ଯାଉଛି ଝିଅ ଖାଇବ, ତାପରେ ମୁଁ ଖାଇବି। ଆଖି ମୋର ଏମିତି ହେଉଛି, ଖାଲି ଚୁଟି ଫୁଟି ହେଉଛି। ଆମର ସବୁ ଭିଡ଼ିଓ ଭଲ ଲାଗୁଥାଏ, ତେବେ ଆପଣ ଛୋଟ ଲାଇକ୍ଟେ, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।